ବେଙ୍ଗ କହେ ବେଙ୍ଗୁଲି ଲୋ, ସୃଷ୍ଟି କ୍ଷଣ କ୍ଷଣକେ ଆନ। କି କଳିକାଳ ହେଲା, ରାତି ଅଧରେ କୋଇଡ଼ି ଡାକିଲା, ସକାଳ ହେଇଗଲା। କୋଇଡ଼ି ନୁହଁ ହୁଣ୍ଡି, କୋଇଲି। ଧଡ଼ପଡ଼ ହୋଇ ଘଣ୍ଟାକୁ ଚାହିଁଲା ବେଳକୁ ରାତି ଅଧ। ରାତି ତ ପାହିନି। ଚଢ଼େଇଗୁଡ଼ା ବୋବେଇଲେଣି ସକାଳ ଭଳିଆ। ସବୁ ଚଢ଼େଇଙ୍କର କିଚିରି ମିଚିରି ଶବ୍ଦ। ଏଇଟା କୋଉ ସଂକେତର ବାର୍ତ୍ତା ଦେଉଛି? ଶୁଭ ନା ଅଶୁଭ? କ'ଣ ଘଟିବ ଏ ସୃଷ୍ଟିକୁ? କଳିହୁଡ଼ି ବୁଢ଼ୀଟି, ଏଡ଼େ ବଡ଼ ଖଞ୍ଜା, କେମିତି ଏକଲା ରହିଛି? ବେଙ୍ଗ ବେଙ୍ଗୁଲି ଆମେ ବି ତ ବୁଢ଼ୀ ସହ ରହୁଛେ। ବୁଢ଼ୀର ଶୋଧିବା ଗାଳି ଦେବା ସମୟ ଥାଏ। ସକାଳୁ ବେଙ୍ଗ ବେଙ୍ଗୁଲିଙ୍କ ଗୁହ ପୋଛିବା ବେଳେ ହରେକ ରକମର ଚଢ଼େଇଙ୍କର ଅବାଧ ପ୍ରବେଶ ପୋର୍ଟିକୋକୁ। ଚଢ଼େଇ ସୁଦ୍ଧା ଗାଡ଼ିରେ ବସି ଝରକା ଖୁମ୍ପିଲେ। ଠାକୁର ଘଣ୍ଟି ବାଡ଼ା ବେଳେ ରାତି 2ଟାରେ ନିଦରୁ ଉଠି ବୁଢ଼ୀ କାହାକୁ ଶୋଧେ। ଆଜି କାହିଁ ଭୁଟ ଭାଟ କିଛି ନାହିଁ। ବୁଢ଼ୀ କୁଆଡ଼େ ଗଲା କି? ବାଥରୁମରେ ପଡ଼ିଗଲାନି ତ? ସବୁ ନୀରବି ଯାଇଛି, ଯେମିତି ରାତିଟା ପାହିନି। ନା ଲାଇଟ୍ ଜଳୁଛି, ନା ବୁଢ଼ୀର କୁହାଟ ଶୁଭୁଛି। ଆଉ ଶୁଭିବନି। କାଲି ଆମେ ଦେଖୁଥିଲୁ। ସବୁଦିନଠୁ କାଲି ଦିନ ଥିଲା ବ୍ୟତିକ୍ରମ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗେଟ୍ ବାଡ଼ାର ଅନୁଭବ ହୁଏ। ପୁଣି ଶୂନ୍ୟରେ ଶୂନ୍ୟତା ଛାଇଯାଏ। କାଲି କିନ୍ତୁ ଗ୍ରିଲ୍ ବାଡ଼ା ହେଇନି। ନାଇଁ, ଗ୍ରିଲ୍ ବାଡ଼ା ହେଇଥିଲା। ଗ୍ରିଲ୍ ଖୋଲିଲା। ବୁଢ଼ୀ ପଛରେ ବି ଗଲା। ବେଙ୍ଗୁଲି ପଚାରୁଥିଲା ମୋତେ, କିଏ ଆସିଥିଲା? ବୁଢ଼ୀ କାହା ସହ ଗଲା? ଘରଟା ଖାଁ ଖାଁ ଲାଗୁଥିଲା। ତା ସହ ମୋ ମନଟା ବି ନୀରବି ଯାଇଥିଲା ଏ ଖଞ୍ଜା। ଆମେ ଦୁହେଁ ବେଙ୍ଗ ବେଙ୍ଗୁଲି ରହିଯାଇଥିଲୁ ଗେଟ୍ ଏପଟେ ନୀରବରେ। ଭଟ୍ଟା ପଡ଼ି ଆସୁଥିବା ମନରେ ଆହୁରି ଦୁଃଖର ବାଦଲ ଛାଇ ହୋଇ ଯାଉଥିଲା।